ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସାମ୍ସ ଓଡ଼ିଶା ତରଫରୁ B.Ed entrance test 2022 ପାଇଁ ଆଡ଼ମିଟ୍ କାର୍ଡ଼ଟିକୁ ରିଲିଜ୍ କରିଦିଆଯାଇଛି। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ step by step complete process ଦେଖେଇବି, ଆପଣମାନେ କେମିତି ନିଜର ଆଡ଼ମିଟ୍ କାର୍ଡ଼ଟିକୁ ସାମ୍ସ ଓଡ଼ିଶା ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। Step by step complete process ରହିବ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଏକ ୱେବସାଇଟ୍ର ଲିଙ୍କଟି ମିଳିଯିବ। ସେହି ଲିଙ୍କ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏହି ପେଜ୍ରେ ଡାଇରେକ୍ଟଲି ପହଞ୍ଚି ପାରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ବିଏଡ଼୍ ପାଇଁ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ନିଜର ରୋଲ୍ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଡେଟ୍ ଅଫ୍ ବାର୍ଥ। ଆପଣଙ୍କୁ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍ ଚାଲନ୍ତୁ, ଦୁଇଟି ଯାକ ଡିଟେଲକୁ ଆମେ ଏଠାରେ ଟାଇପ୍ କରିନେବା। ରୋଲ୍ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଡେଟ୍ ଅଫ୍ ବାର୍ଥଟିକୁ ଆପଣ ଟାଇପ୍ କରିବେ। ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ସବମିଟ୍ର ବଟନ୍, ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଡାହାଣ ପଟେ ଆପଣ ରେଜିଷ୍ଟ୍ରେସନ୍ ସମୟରେ ଯେଉଁ ଫଟୋଟିକୁ ଅପଲୋଡ଼ କରିଥିବେ ଫ୍ରେଣ୍ଡସ୍, ତାକୁ ଆପଣ ଦେଖିପାରୁଥିବେ। ତେବେ ଦେଖନ୍ତୁ, ଡେଟ୍ ଆଣ୍ଡ ଟାଇମ୍ ଅଫ୍ ଏକ୍ଜାମିନେସନ୍ଟି ରହିଛି ଆପଣଙ୍କର 31 ଜୁଲାଇ 2022। ଆପଣଙ୍କର ସିଟିଂ ଅନୁସାରେ ଆପଣଙ୍କର ଟାଇମିଂଟି ଥିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଆଡ଼ମିଟ୍ କାର୍ଡ଼ଟିକୁ ଫ୍ୟୁଚର୍ ରେଫରେନ୍ସ ପାଇଁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ପଡ଼ିବ। ତଳେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ପ୍ରିଣ୍ଟର ଏକ ବଟନ୍ ଅଛି। ଆପଣ ସେଇ ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କରି ଏହାର ପ୍ରିଣ୍ଟ ଆଉଟ୍ଟିକୁ ବାହାର କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ନିଜର ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ ଆଉଟ୍ଟିକୁ ବାହାର କରିସାରିଲା ପରେ ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, "Affix a recent passport size colour photograph same as in the application form and sign across." ଆପଣଙ୍କୁ ଏଠାରେ ଏକ ଫଟୋଟି ଲଗାଇବାକୁ ପଡ଼ିବ ଫ୍ରେଣ୍ଡସ୍। ଆପଣ ଯେଉଁ ଫଟୋଟିକୁ ରେଜିଷ୍ଟ୍ରେସନ୍ ସମୟରେ ଅପଲୋଡ଼ କରିଥିବେ ଫ୍ରେଣ୍ଡସ୍, ତାହାର ପ୍ରିଣ୍ଟ ଆଉଟ୍ ଆପଣଙ୍କୁ ଏଠାରେ ଲଗାଇବାକୁ ପଡ଼ିବ। ସେଇ ଫଟୋଟିକୁ ଲଗାଇ ସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ସିଗ୍ନେଚର୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି ସିଗ୍ନେଚର୍ଟିକୁ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କର ସିଗ୍ନେଚର୍ଟି ଅଧା ଏହି ପେପରରେ ରହୁଥିବ ଆଉ ଆପଣଙ୍କର ଅଧା ସିଗ୍ନେଚର୍ଟି ଫଟୋ ଉପରେ ରହୁଥିବ। ଆପଣ ଓଭରରାଇଟ୍ କରିବେନି ଫ୍ରେଣ୍ଡସ୍। ଅଧା ସିଗ୍ନେଚର୍ ଆପଣଙ୍କର ପେପର ଉପରେ ରହିବା ଦରକାର ଏବଂ ଅଧା ସିଗ୍ନେଚର୍ ଆପଣଙ୍କର ଫଟୋ ଉପରେ ରହିବା ଦରକାର। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କୁ ସିଗ୍ନେଚର୍ କରିବାର ନାହିଁ। ଆପଣଙ୍କୁ ଏକ୍ଜାମ୍ ହଲ୍ରେ ଇନଭିଜିଲେଟର ସାମ୍ନାରେ ଆପଣଙ୍କୁ ସିଗ୍ନେଚର୍ କରିବାର ଅଛି। ଇନଭିଜିଲେଟର ସିଗ୍ନେଚର୍ଟି ଏହି ବକ୍ସରେ ରହିବ। ଆପଣଙ୍କୁ ଇନଭିଜିଲେଟର ସାମ୍ନାରେ ଏହି ବକ୍ସରେ ଆପଣଙ୍କୁ ସିଗ୍ନେଚର୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆଡ଼ମିଟ୍ କାର୍ଡ଼ରେ ଥିବା କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ ଆଉଟ୍ ସହ ଆପଣଙ୍କୁ ନିଜର ଆଇଡେଣ୍ଟିଟି ପ୍ରୁଫ୍ର ଏକ ଜେରକ୍ସ କପି ନେବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ସେହି ଆଇଡେଣ୍ଟିଟି ପ୍ରୁଫ୍ର ଅରିଜିନାଲ୍ କପି ମଧ୍ୟ ନେବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, ଆପଣ ନିଜ ସହିତ କୌଣସି ବି ଆର୍ଟିକଲ୍ ଏକ୍ଜାମ୍ ହଲ୍କୁ ନେଇପାରିବେ ନାହିଁ। ଆପଣ ପେନ୍ ମଧ୍ୟ ନେଇପାରିବେ ନାହିଁ। ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ଆପଣଙ୍କୁ ଏକ୍ଜାମ୍ ହଲ୍ରେ ପ୍ରୋଭାଇଡ଼ କରାଯିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ। ତେଣୁ ଆପଣ ଏକ୍ଜାମ୍ ଗଲାବେଳେ ମାସ୍କ ପିନ୍ଧି ଯିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ବିଏଡ଼୍ ଆଡ଼ମିଟ୍ କାର୍ଡ଼କୁ ନେଇ ଏକ ଛୋଟ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ନୂଆ ଏକ ଜବ୍ ଅପଡ଼େଟ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି। Thank you for watching.